ଓମ୍ ଶାନ୍ତି। 1/11/22ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ନିଜର ବୁଦ୍ଧିକୁ କୌଣସି ଦେହଧାରୀ ସହିତ ଲଗାଅ ନାହିଁ। ଏକମାତ୍ର ବିଦେହୀ ବାବାଙ୍କୁ ମନେ ପକାଅ ଏବଂ ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କର ଏହି ସ୍ମୃତି ମନେ ପକାଇ ଦେବାର ଅଛି। ପ୍ରଶ୍ନ: ନିଜର ଜୀବନକୁ ହୀରାତୁଲ୍ୟ ଶ୍ରେଷ୍ଠ କରିବା ପାଇଁ ମୁଖ୍ୟତଃ କେଉଁ କେଉଁ କଥା ପ୍ରତି ଧ୍ୟାନ ରହିବା ଦରକାର? ଉତ୍ତର: 1 ନମ୍ବର, ଭୋଜନ ବହୁତ ଯୋଗଯୁକ୍ତ ହୋଇ ପ୍ରସ୍ତୁତ କରିବାକୁ ହେବ ଏବଂ ଖାଇବାକୁ ହେବ। 2 ନମ୍ବର, ପରସ୍ପରକୁ ବାବାଙ୍କର ସ୍ମୃତି ଦେଇ ଜୀବଦାନ ଦେବାକୁ ହେବ। 3 ନମ୍ବର, କୌଣସି ବି ବିକର୍ମ କରିବା ଉଚିତ ନୁହେଁ। 4 ନମ୍ବର, ଯିଏ ଫାଲତୁ କଥା ଶୁଣାଉଛନ୍ତି ତାଙ୍କ ସଙ୍ଗରୁ ନିଜକୁ ଦୂରେଇ ରଖିବା ଉଚିତ। ପରଚିନ୍ତନ ପରଦର୍ଶନ କରିବା ଉଚିତ ନୁହେଁ। 5 ନମ୍ବର, କୌଣସି ବି ଦେହଧାରୀ ପ୍ରତି ନିଜର ବୁଦ୍ଧିର ଆସକ୍ତି ରଖିବାର ନାହିଁ କି ଦେହଧାରୀଙ୍କ ସହିତ ମନ ଲଗାଇବାର ନାହିଁ। 6 ନମ୍ବର, ପାଦେ ପାଦରେ ଅବିନାଶୀ ସର୍ଜନଙ୍କ ଠାରୁ ରାୟ ନେବାର ଅଛି ଏବଂ ନିଜର ରୋଗକୁ ଡାକ୍ତରଙ୍କ ପାଖରେ ଲୁଚାଇବାର ନାହିଁ। ଓମ୍ ଶାନ୍ତି। ପିଲାମାନେ କାହାର ସ୍ମୃତିରେ ବସିଛନ୍ତି? ଶିବ ବାବାଙ୍କର। ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ହେବ, ଅନ୍ୟ କୌଣସି ଦେହଧାରୀକୁ ମନେ ପକାଇବା ଉଚିତ ନୁହେଁ। ତୁମ ସମ୍ମୁଖରେ ଏହି ଦେହଧାରୀ ବ୍ରହ୍ମା ବାବା ବସିଛନ୍ତି, ତାଙ୍କୁ ମଧ୍ୟ ମନେ ପକାଇବା ଉଚିତ ନୁହେଁ। ତୁମକୁ କେବଳ ଏକମାତ୍ର ବିଦେହୀଙ୍କୁ ସ୍ମରଣ କରିବାର ହେବ, ଯାହାଙ୍କର ନିଜର ଦେହ ନାହିଁ। ଏହି ମମା ବାବା ଅଥବା ଯେଉଁ ଅନନ୍ୟ ସେବାଧାରୀ ପିଲାମାନେ ଅଛନ୍ତି, ସେମାନେ ସମସ୍ତେ ଶିବ ବାବାଙ୍କ ଦ୍ୱାରା ହିଁ ଶିଖୁଛନ୍ତି। ତେଣୁ ସ୍ମରଣ ମଧ୍ୟ ଶିବ ବାବାଙ୍କୁ ହିଁ କରିବାକୁ ହେବ। ଯଦିଓ କୌଣସି ସନ୍ତାନ ଯାଇ କାହାକୁ ବୁଝାଉଛନ୍ତି, ତେବେ ମଧ୍ୟ ବୁଦ୍ଧି ଦ୍ୱାରା ବୁଝିବା ଦରକାର ଯେ ଶିବ ବାବା ଏହାକୁ ପଢ଼ାଉଛନ୍ତି। ବୁଦ୍ଧିରେ ଶିବ ବାବାଙ୍କର ସ୍ମୃତି ରହିବା ଦରକାର, କୌଣସି ଦେହଧାରୀଙ୍କର ନୁହେଁ। ଯଦି ଏହି ଦେହଧାରୀକୁ ବା ବ୍ରହ୍ମା ବାବାଙ୍କୁ ତୁମେ ସ୍ମରଣ କରୁଛ, ତେବେ ଏହା ସାଧାରଣ କଥା ହୋଇଯାଉଛି। ବାବା କହୁଛନ୍ତି, କେବେ ବି ଦେହଧାରୀଙ୍କ ପ୍ରତି ନିଜର ବୁଦ୍ଧିଯୋଗ ଲଗାଅ ନାହିଁ। ତୁମକୁ କେବଳ ଜଣକୁ ହିଁ ସ୍ମରଣ କରିବାକୁ ହେବ, ଯିଏକି ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ଯଦି ଏହି ସାକାରଙ୍କୁ ସ୍ମରଣ କରିଲ, ତେବେ ଏହି ଯୋଗ ନିଷ୍ଫଳ ହୋଇଯିବ। ଯେପରି ଲୌକିକ ପିତାଙ୍କୁ ତାଙ୍କ ପିଲାମାନେ ମନେ ପକାଉଛନ୍ତି, କିନ୍ତୁ ଏହାଦ୍ୱାରା କୌଣସି ଫାଇଦା ହୋଇନଥାଏ। କୌଣସି ବ୍ରାହ୍ମଣୀକୁ ଯଦି ମନେ ପକାଇଲ ଯେ ଆମକୁ ଅମୁକ ବ୍ରାହ୍ମଣୀ ପଢ଼ାନ୍ତୁ, ତେବେ ଏହା ନିଷ୍ଫଳ ହେଲା। ତେଣୁ କାହାର ବି ସ୍ମୃତି ରହିବା ଉଚିତ ନୁହେଁ। ଆମକୁ ଶିବ ବାବା ପାଠ ପଢ଼ାଉଛନ୍ତି, ଶିବ ବାବା ହିଁ କଲ୍ୟାଣକାରୀ ଅଟନ୍ତି। ଦେହଧାରୀଙ୍କ ଉପରେ କେବେ ସମର୍ପଣ ହେବା ଉଚିତ ନୁହେଁ। ଏହି ବାବା ମଧ୍ୟ ତୁମକୁ କହୁଛନ୍ତି ମନ୍ମନା ଭବ। ଯଦି ଦେହଧାରୀଙ୍କୁ ମନେ ପକାଇଲ, ତେବେ ଦୁର୍ଗତି ହୋଇଯିବ। ବାବା ଜାଣିଛନ୍ତି ଯେ କାହାର କାହାର ବ୍ରାହ୍ମଣୀଙ୍କ ସହିତ ବୁଦ୍ଧି ଲାଗିଯାଇଥାଏ। ଏହା ଭୁଲ ଅଟେ। କୌଣସି ଦେହଧାରୀ ପ୍ରତି ଆସକ୍ତି ରହିବା ଉଚିତ ନୁହେଁ। ବାବାଙ୍କର ନିର୍ଦ୍ଦେଶ ହେଲା, ମୋତେ ମନେ ପକାଅ। ସକାଳୁ ଉଠି ମୋତେ ମନେ ପକାଅ। ଦେହଧାରୀଙ୍କୁ ମନେ ପକାଇବାକୁ ଲୌକିକତା କୁହାଯାଇଥାଏ। ତେଣୁ ତାଙ୍କୁ ମନେ ପକାଅ ନାହିଁ, କେବଳ ମୋତେ ହିଁ ମନେ ପକାଅ। ଗାୟନ ମଧ୍ୟ ଜଣଙ୍କର ହିଁ ରହିଛି, ଶିବାୟ ନମଃ, କିନ୍ତୁ ହେଲେ ବିଦେହୀ। ବର୍ଷା ତୁମକୁ ବାବାଙ୍କ ଠାରୁ ନେବାକୁ ହେବ। ଏହି ଦେହ ମଧ୍ୟ ତାଙ୍କର ନୁହେଁ। ବାବା କହୁଛନ୍ତି, ଏହି ଶରୀର ଦ୍ୱାରା କେବଳ ମୁଁ ତୁମକୁ ପାଠ ପଢ଼ାଉଛି, କାହିଁକି ନା ମୋର ନିଜର ଶରୀର ନାହିଁ, ସେଥିପାଇଁ ବ୍ରହ୍ମାଙ୍କର ଆଧାର ନେଉଛି। କଳ୍ପ ପୂର୍ବରୁ ମଧ୍ୟ ୟାଙ୍କ ଦ୍ୱାରା ମୁଁ ତୁମମାନଙ୍କୁ ସହଜ ରାଜଯୋଗ ଶିଖାଇଥିଲି, ଯାହାଦ୍ୱାରା ତୁମେମାନେ ପବିତ୍ର ହୋଇଥିଲ। ପତିତମାନଙ୍କୁ ପବିତ୍ର କରିବା ଏହା ହିଁ ମୋର ସେବା ଅଟେ। ବାକି କୃପା ବା ଆଶୀର୍ବାଦ ମାଗିବା ଫାଲତୁ ଅଟେ। ଏହି କଥା ଭକ୍ତି ମାର୍ଗରେ ଚାଲିଥାଏ, ଏଠାରେ ନୁହେଁ। ଏପରି ବି ନୁହେଁ ଯେ କେହି ବେମାର ହୋଇଗଲେ ମୁଁ ଠିକ୍ କରିଦେବି। ଏହା ମୋର ଧନ୍ଦା ନୁହେଁ। ସମସ୍ତେ ଡାକୁଛନ୍ତି, ଆମ ପତିତମାନଙ୍କୁ ଆସି ପବିତ୍ର କରାଇ ଦୁର୍ଗତିରୁ ସଦ୍ଗତିକୁ ନେଇ ଚାଲ। ଗାୟନ କରୁଛନ୍ତି, କିନ୍ତୁ ଏହାର ଅର୍ଥକୁ ଜାଣିନାହାନ୍ତି। ଭକ୍ତ ତ ସାରା ଦୁନିଆରେ ଅଛନ୍ତି, ସେମାନେ ସବୁ କାହାକୁ ସ୍ମରଣ କରୁଛନ୍ତି? ଏକମାତ୍ର ପତିତପାବନ ବାବାଙ୍କୁ। ସାରା ଦୁନିଆର ମନୁଷ୍ୟମାନଙ୍କର ସିଏ ମୁକ୍ତିଦାତା, ପଥ ପ୍ରଦର୍ଶକ ମଧ୍ୟ ଅଟନ୍ତି। ଦୁଃଖରୁ ମୁକ୍ତ କରି ପରମଧାମକୁ ବାବା ହିଁ ନେଇ ଯାଇଥାନ୍ତି। ତେଣୁ ବାବାଙ୍କର ଶ୍ରୀମତରେ ଚାଲିବା ଦରକାର। ପ୍ରତି ପଦକ୍ଷେପରେ ରାୟ ନେବା ଦରକାର ଯେ ଏହି ଅବସ୍ଥାରେ କ'ଣ କରିବୁ। ସର୍ଜନ ତ ଜଣେ ଅଟନ୍ତି ନା। ଇଏ ବ୍ରହ୍ମା ହେଲେ ସର୍ଜନଙ୍କର ରହିବା ଏବଂ କହିବାର ସ୍ଥାନ। ଏହି ସର୍ଜନଙ୍କ ସଦୃଶ ମତ କେହି ଦେଇପାରିବେ ନାହିଁ। ତେଣୁ ପିଲାମାନେ ସମୟ ନଷ୍ଟ କରିବା ଉଚିତ ନୁହେଁ। ଦିନକୁ ଦିନ ଆୟୁଷ କମ୍ ହୋଇଯାଉଛି, ବିନାଶ ସମ୍ମୁଖରେ ଉପସ୍ଥିତ।
ତେଣୁ ଭୁଲ କଲେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ପରଦର୍ଶନ ପରଚିନ୍ତନ କରି ସମୟ ନଷ୍ଟ କରିବାରେ ତୁମର ବହୁତ କ୍ଷତି ହୋଇଥାଏ। ତେଣୁ ତୁମକୁ ଅନ୍ୟମାନଙ୍କୁ ବଞ୍ଚାଇବାକୁ ହେବ। ମନୁଷ୍ୟମାନେ ତ ଜଣେ ଅନ୍ୟ ଜଣକୁ ବାବାଙ୍କ ସହିତ ମିଶିବାକୁ ଦେଉନାହାନ୍ତି, ଆହୁରି ଦୂର କରିଦେଉଛନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କର ପତନର କଳା ଚାଲିଛି। ସେଥିପାଇଁ ନିଶ୍ଚିତ ଓଲଟା ମତ ଦେବେ। ପିଲାମାନଙ୍କୁ ଏବେ ଜ୍ଞାନ ମିଳିଛି, ତେଣୁ କୌଣସି ବି ବିକର୍ମ କରିବା ଉଚିତ ନୁହେଁ, ଲୁଚାଇବା ମଧ୍ୟ ଉଚିତ ନୁହେଁ। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଆମେ ଜନ୍ମ ଜନ୍ମାନ୍ତର ପାପ କରି ଆସିବୁ। ଯଦି ବାବାଙ୍କର ହୋଇ ପାପ କରିଥିବ ତେବେ କ'ଣ କ'ଣ କୁହାଯିବ? କହୁଛନ୍ତି ଯେ ଆମକୁ ପରମାତ୍ମା ପାଠ ପଢ଼ାଉଛନ୍ତି, ପୁଣି ନିଜେ ପାପ କରି ଚାଲିଛନ୍ତି। ପାପ କରି ଯଦି ନ କହିବ ତେବେ ସେହି ବୋଝ ଓହ୍ଲାଇବ କିପରି? ଅଭ୍ୟାସ ପକ୍କା ହୋଇଯିବ। ଭାବୁଛନ୍ତି ଯେ ଆମକୁ କେହି ଦେଖୁନାହାନ୍ତି, କିନ୍ତୁ ଭଗବାନ ତ ଦେଖୁଛନ୍ତି ନା। ନଚେତ ଗର୍ଭରେ ଦଣ୍ଡ କିପରି ମିଳୁଛି? ନିଜ ମନ ଭିତରେ ଭିତରେ ଖାଇ ଚାଲେ ଯେ ଆମ ଦ୍ୱାରା ଏହି ପାପ ହୋଇଗଲା। ଧରିନିଅ କେହି ବିକାରରେ ଯାଇ ପୁଣି ଏଠାରେ ଆସି ବସୁଛନ୍ତି, ତେବେ ବାବା ତ ଜାଣୁଛନ୍ତି ନା, ବହୁତ ହିଁ ତୁଚ୍ଛ ବୁଦ୍ଧି ଅଟନ୍ତି, କିଛି ବି ବୁଝୁନାହାନ୍ତି, ଆହୁରି ପାପ କରିଚାଲୁଛନ୍ତି। ବାବାଙ୍କୁ ଶୁଣାଉନାହାନ୍ତି। ଅନେକ କଥା ସାକାର ବାବା ମଧ୍ୟ ଜାଣିପାରିଥାନ୍ତି, କିନ୍ତୁ ପିଲାମାନେ ଶୁଣାଇ ନଥାନ୍ତି। ବାବା କହୁଛନ୍ତି ପାପ କଲେ ତାହା ବୃଦ୍ଧି ହୋଇ ଚାଲିବ, ପୁଣି 100 ଗୁଣା ଦଣ୍ଡଭୋଗ କରିବାକୁ ପଡ଼ିବ। ଯେପରି ଚୋର ଚୋରି କରିଥାଏ, ତାକୁ ଚୋରି ବିନା ଆଉ କିଛି ବି ଦେଖାଯାଇ ନଥାଏ, ସେଥିପାଇଁ ତାକୁ ଜେଲ୍ ବାର୍ଡ଼ କୁହାଯାଇଥାଏ। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ବାବାଙ୍କର ସ୍ମୃତି ଦେବା ବ୍ୟତୀତ ଯଦି କେହି କୌଣସି ପରଚିନ୍ତନ ପରଦର୍ଶନର ଫାଲତୁ କଥା ହେଉଛନ୍ତି, ତେବେ ଭାବିନିଅ ଯେ ଇଏ ଶତ୍ରୁ ଆମର ଅଟନ୍ତି। ଫାଲତୁ କଥା ନା କରିବା ଉଚିତ ନା ଶୁଣିବା ଉଚିତ। ଜଣେ ଅନ୍ୟ ଜଣକୁ ସାବଧାନ କରାଇ ଚାଲ କି ଶିବ ବାବାଙ୍କୁ ମନେ ପକାଅ। କେତେକ ପୁଣି କ୍ରୋଧ ମଧ୍ୟ କରନ୍ତି ଯେ ଅମୁକ ମୋତେ କାହିଁକି କହୁଛି, କିନ୍ତୁ ତୁମର କର୍ତ୍ତବ୍ୟ ହେଲା ମନେ ପକାଇଦେବା। କାରଣ ଯୋଗବଳ ଦ୍ୱାରା ବିକର୍ମ ବିନାଶ ହେବ। ଯେପର୍ଯ୍ୟନ୍ତ କର୍ମାତୀତ ଅବସ୍ଥା ନ ଆସିଛି, ତେବେ ମନ ବଚନ କର୍ମରେ କିଛି ନା କିଛି ଭୁଲ ତ ହୋଇ ଚାଲିବ। କର୍ମାତୀତ ଅବସ୍ଥା ଶେଷ ସମୟରେ ଆସିବ, ତାହା ପୁଣି ବହୁତ କମ୍ କମ୍ ଜଣ ସମ୍ମାନର ସହିତ ପାସ୍ କରିବେ। ଯେଉଁମାନେ ସେବା କରୁନାହାନ୍ତି ତାଙ୍କର ଏହି ଅବସ୍ଥା ଆସିବ ନାହିଁ। ଯେଉଁମାନେ ସେବା କରିଥାନ୍ତି ସେମାନେ ପରସ୍ପରକୁ ମନେ ପକାଇ ଦେଇଥାନ୍ତି ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି। ବ୍ରହ୍ମା ବାବା ନିଜର ଉଦାହରଣ ଦେଉଛନ୍ତି ଯେ ମୁଁ ମଧ୍ୟ ଯେତେବେଳେ ଭୋଜନ କରୁଛି, ସ୍ନାନ କରୁଛି, ସେତେବେଳେ ମୋତେ ମଧ୍ୟ ମନେ ପକାଇ ଦିଅ ଯେ ଶିବ ବାବାଙ୍କୁ ମନେ ପକାଅ। ଯଦିଓ ନିଜେ ବି ମନେ ପକାଉନାହାନ୍ତି, କିନ୍ତୁ ବାବାଙ୍କର ନିର୍ଦ୍ଦେଶକୁ ପାଳନ କରିବା ଉଚିତ। ଯଦି ନିଜର କଲ୍ୟାଣ କରିବାକୁ ଚାହୁଁଛ ତେବେ ପରସ୍ପରକୁ ମନେ ପକାଇ ଦିଅ। ବ୍ରହ୍ମା ଭୋଜନର ବହୁତ ମହିମା ରହିଛି। ଭୋଜନ ପ୍ରସ୍ତୁତ କରୁଥିବା ବ୍ରାହ୍ମଣଙ୍କର ଯୋଗ ଠିକ୍ ରହିବା ଦରକାର, ତେବେ ଯାଇ ତ ଭୋଜନରେ ଶକ୍ତି ଆସିବ। ଯୋଗବଳ ଦ୍ୱାରା ହିଁ ତୁମକୁ ଜୀବଦାନ ମିଳିଥାଏ। ତେଣୁ ନିଜର ହୀରାତୁଲ୍ୟ ଜୀବନ ଗଢ଼ିବାକୁ ହେବ। ସହଜରୁ ସହଜ କଥା ହେଲା ମୋତେ ମନେ ପକାଅ, ପବିତ୍ର ହୁଅ। ଯଦି ପତିତ ହେବ ତେବେ 100 ଗୁଣା ଦଣ୍ଡ ଭୋଗିବାକୁ ପଡ଼ିବ। ଯଦି ମୋତେ ମନେ ପକାଇବ ତେବେ ବିକର୍ମ ବିନାଶ ହେବ ଏବଂ ମୁଁ ବର୍ଷା ମଧ୍ୟ ଦେବି। ଯଦି କମ୍ ମନେ ପକାଇବ ତେବେ ବର୍ଷା ମଧ୍ୟ କମ୍ ମିଳିବ। ଗୀତାରେ ମଧ୍ୟ ଆରମ୍ଭ ଏବଂ ଶେଷରେ ମନ୍ମନାଭବ ଶବ୍ଦ ରହିଛି। କୌଣସି ବି ଦେହଧାରୀର ସ୍ମୃତି ଆସିବା ଉଚିତ ନୁହେଁ। ଯଦି ଶିବ ବାବାଙ୍କୁ ସ୍ମରଣ କରିବ ତେବେ ତୁମର କଲ୍ୟାଣ ହେବ, ପାପଦଗ୍ଧ ହେବ। ଗଙ୍ଗାରେ ସ୍ନାନ କରିଲେ କୌଣସି ପାପ ବିନାଶ ହୋଇନଥାଏ। ଯଦିଓ କହୁଛନ୍ତି ଯେ ଭାବନା ଅଛି, କିନ୍ତୁ ସେହି ଭାବନା ସମ୍ପୂର୍ଣ୍ଣ ଭୁଲ। ଗଙ୍ଗା ପତିତପାବନୀ ନୁହେଁ। ପତିତପାବନ ତ ଏକମାତ୍ର ବାବା ଅଟନ୍ତି। କୌଣସି ବି ସ୍ଥୂଳ ଜିନିଷକୁ ମନେ ପକାଇବା ଉଚିତ ନୁହେଁ। ଏକମାତ୍ର ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଆତ୍ମା କହୁଛି, ହେ ଈଶ୍ୱର ପିତା, ହେ ପରମପିତା ପରମାତ୍ମା। ବାବା କହୁଛନ୍ତି, ମୁଁ ଆସି ତୁମକୁ ବିଲକୁଲ ସହଜ ଉପାୟ ବତାଉଛି ଯେ ମୋତେ ମନେ ପକାଅ। ଶେଷ ସମୟରେ ମୋର ସ୍ମୃତିରେ ରହିଲେ ତୁମେ ମୋ ପାଖକୁ ଚାଲି ଆସିବ। ଜୀବ ଏବଂ ଆତ୍ମା ରହିଛି ନା, ମନୁଷ୍ୟ ଆତ୍ମାକୁ ପାପ ଆତ୍ମା, ପୁଣ୍ୟ ଆତ୍ମା କୁହାଯାଇଥାଏ। ପୁଣି ପରମାତ୍ମା ବୋଲି କୁହାଯାଇନଥାଏ। ଯେତେବେଳେ ଆତ୍ମା ପତିତ ହୋଇଯାଏ ସେତେବେଳେ ଶରୀର ମଧ୍ୟ ପତିତ ମିଳିଥାଏ। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆତ୍ମା ଅବିନାଶୀ ଅଟେ। ବାବା ଏବଂ ପିଲାମାନେ ଉଭୟ ଅବିନାଶୀ ଅଟନ୍ତି। ବାବା କହୁଛନ୍ତି, ହେ ସ୍ନେହୀ ସିକିଲେଧେ ପିଲାମାନେ, ମୁଁ ଥରେ ମାତ୍ର ଆସି ତୁମକୁ ପବିତ୍ର କରୁଛି, ତୁମକୁ ଆତ୍ମ ଅଭିମାନୀ କରାଉଛି, କହୁଛି ଅଶରୀରୀ ହୁଅ, ମୋତେ ମନେ ପକାଅ। ବାସ୍, ଏହା ହେଲା ଆତ୍ମାର ଯାତ୍ରା। ତାହା ତ ହେଲା ଶାରୀରିକ ଯାତ୍ରା। ଏଠାରେ ତ ତୁମେମାନେ ଜାଣୁଛ ଯେ ଆତ୍ମାମାନଙ୍କୁ ଏବେ ଘରକୁ ଯିବାକୁ ହେବ। ଯୋଗ ଅଗ୍ନି ଦ୍ୱାରା ତୁମର ଜନ୍ମ ଜନ୍ମାନ୍ତର ପାପ କଟିଯିବ। ତେଣୁ ତୁମକୁ ବ୍ରାହ୍ମଣ ହେବାକୁ ପଡ଼ିବ। ଯଦି ନହେବ ତେବେ ପ୍ରଜାରେ କମ୍ ପଦ ପାଇବ। ଯଦିଓ କେହି କିଛି ନା କିଛି ଶୁଣୁଛନ୍ତି, ତାହା କେବେ ବି ବିନାଶ ହୋଇନଥାଏ। ଯିଏ ଭଲ ଭାବରେ ପଢ଼ିବେ ଏବଂ ଅନ୍ୟମାନଙ୍କୁ ପଢ଼ାଇବେ, ସିଏ ଉଚ୍ଚ ପଦ ପାଇବେ। ଅତି ସହଜରୁ ସହଜ କଥା ହେଲା ଯୋଗ କରିବା। ତେଣୁ ପରମପିତା ପରମାତ୍ମାକୁ ସ୍ମରଣ କରିବାକୁ ହେବ। ଉଚ୍ଚରୁ ଉଚ୍ଚ ଏକମାତ୍ର ଭଗବାନ ଅଟନ୍ତି। ସେଥିପାଇଁ ଶିବ ବାବାଙ୍କର ଗୀତ ଗାଇବା ମଧ୍ୟ ଠିକ୍ ଅଟେ। ତୁମର ବୁଦ୍ଧି ସେଠାରେ ରହିବା ଦରକାର ଯେ ଶିବ ବାବା ଆମକୁ ଶୁଣାଉଛନ୍ତି। ଏବେ ନାଟକ ଶେଷ ହେବାକୁ ଯାଉଛି। ଆମ ସବୁ ଅଭିନେତାମାନଙ୍କୁ ଏବେ ଶରୀରର ଅଭିମାନ ଛାଡ଼ି ଘରକୁ ଫେରିବାକୁ ହେବ। ବାବାଙ୍କୁ ମନେ ପକାଇବା ଦ୍ୱାରା ବିକର୍ମ ବିନାଶ ହେବ। ଯେତେ ମନେ ପକାଇବ ସେତେ ଉଚ୍ଚ ପଦ ପାଇବ। ଯେପରି ଏକ ଖୁଣ୍ଟ ତିଆରି କରିଥାନ୍ତି ନା, ଯେଉଁଠାରୁ ଦୌଡ଼ି କରି ଯାଇ ଖୁଣ୍ଟକୁ ଛୁଇଁଥାନ୍ତି ଯେ କିଏ ଯାଇ ପ୍ରଥମେ ପହଞ୍ଚିବ। ସେହିପରି ତୁମର ଖୁଣ୍ଟ ହେଲେ ଶିବ ବାବା। ଏହା ତୁମର ଯୋଗର ଯାତ୍ରାର ଦୌଡ଼ ଅଟେ। ଯେତେ ଯୋଗ କରିବ ସେତେ ଜଲ୍ଦି ଖୁଣ୍ଟ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ତୁମେମାନେ ସ୍ୱର୍ଗରେ ପହଞ୍ଚିଯିବ। ଏହି ଯାତ୍ରାରେ ଥକିବାର ନାହିଁ। ଏବେ ତ ଦୁଃଖଧାମ ଶେଷ ହେଲା, ଆମକୁ ତ ସୁଖଧାମ ଶାନ୍ତିଧାମକୁ ଯିବାକୁ ହେବ। ଆଜି ଦୁଃଖଧାମ ଅଛି, କାଲି ସୁଖଧାମ ହେବ। ଏବେ ଏହି ବାବାଙ୍କର ସ୍ମୃତି ସମସ୍ତଙ୍କୁ ଦିଅ। ବାବା ହାତରେ ସ୍ୱର୍ଗ ନେଇ ଆସିଛନ୍ତି, କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମର ନୌକା ପାର ହୋଇଯିବ। ସମୟ ନଷ୍ଟ କର ନାହିଁ। ଭକ୍ତିରେ ମଧ୍ୟ ବହୁତ ପରଚିନ୍ତନ ପରଦର୍ଶନ କଲ। ଭକ୍ତିରେ କେତେ ରଡ଼ି ମାରୁଛନ୍ତି, କହୁଛନ୍ତି ଭଗବାନ ଆମର ସଦ୍ଗତି କରିବାକୁ ଆସ। ଏବେ ବାବା ଆସିଛନ୍ତି, ବୁଝାଉଛନ୍ତି ପିଲାମାନେ ପବିତ୍ର ହୁଅ। ଯଦିଓ ଯୁଗଳ ଏକତ୍ର ରହୁଛ, କିନ୍ତୁ ଦେଖ ବିକାର ରୂପୀ ନିଆଁ ଲାଗୁନାହିଁ ତ? ଯଦି ନିଆଁ ଲାଗିଲା ତେବେ ପଦଭ୍ରଷ୍ଟ ହୋଇଯିବ। ଥରେ ନିଆଁ ଲାଗିଲେ ପୁଣି ଲାଗି ଚାଲିବ। ସେଥିପାଇଁ ନିଜକୁ ସମ୍ଭାଳିବାକୁ ମଧ୍ୟ ହେବ। ଯୋଗରେ ରହିବାର ବହୁତ ଅଭ୍ୟାସ ଦରକାର। ଯୋଗ କରିବା ସମୟରେ କେତେ ବି ଶବ୍ଦ ହେଉ, ଭୂମିକମ୍ପ ହେଉ, ବୋମା ପଡ଼ୁ, ଦେଖିବା କ'ଣ ହେଉଛି, ଏହି କଥାରେ ଡରିବାର ନାହିଁ। ଏକଥା ତ ଜାଣିଛ ଯେ ଭାରତରେ ହିଁ ରକ୍ତର ନଦୀ ବହିବ। ବିଭାଜନ ସମୟରେ ରକ୍ତର ନଦୀ ବହିଥିଲା ନା? ବର୍ତ୍ତମାନ ତ ବହୁତ ବିପଦ ଆସିବାର ଅଛି। ତୁମେ ଦେଖିବ ଯାହା ଅନ୍ୟମାନଙ୍କ ପାଇଁ କାଳ ଏବଂ ଆମମାନଙ୍କ ପାଇଁ ଖେଳ ହେବ। ତୁମେ ଫରିସ୍ତା ହେଉଛ। ଯେଉଁମାନେ ଭଲ ସେବାଧାରୀ ହୋଇଥିବେ ସିଏ ହିଁ ସେହି ସମୟରେ ରହିପାରିବେ। ଏଥିରେ ବହୁତ ମଜବୁତ ହେବା ଦରକାର। ସେଥିପାଇଁ ଶିବ ବାବାଙ୍କୁ ବହୁତ ମନେ ପକାଇବାକୁ ହେବ। ଶିବ ବାବାଙ୍କ ସଦୃଶ ମିଠା ବାବା ପୁଣି କେବେ ମିଳିବେ ନାହିଁ। ତେଣୁ ତାଙ୍କର ହିଁ ମତରେ ଚାଲିବାକୁ ହେବ। ମୁଖ୍ୟ କଥା ହେଲା ପବିତ୍ର ରହିବା। ଯେଉଁମାନେ ବିକାରର ବଶବର୍ତ୍ତୀ ହୁଅନ୍ତି ତାଙ୍କୁ ପତିତ କୁହାଯାଇଥାଏ। ଦେବତାମାନେ ହେଲେ ସମ୍ପୂର୍ଣ୍ଣ ନିର୍ବିକାରୀ। ଏଠାରେ ତ ସମସ୍ତେ ବିକାରୀ। ତାହା ହେଲା ଶିବାଳୟ, ଏହା ହେଉଛି ବେଶ୍ୟାଳୟ। ଏବେ ବିକାରୀରୁ ନିର୍ବିକାରୀ ହୋଇ ସ୍ୱର୍ଗର ରାଜ୍ୟଭାଗ୍ୟ ନେବାକୁ ହେବ। ବାବା କହୁଛନ୍ତି ମୁଁ ପବିତ୍ର ଦୁନିଆ ସ୍ଥାପନ କରିବାକୁ ଆସିଛି। ତୁମକୁ ମୁଁ ପବିତ୍ର ଦୁନିଆର ମାଲିକ କରାଇବି। ତୁମେ କେବଳ ପବିତ୍ର ହେବାର ସହଯୋଗ କର। ସମସ୍ତଙ୍କୁ ବାବାଙ୍କର ନିମନ୍ତ୍ରଣ ଦିଅ। 5000 ବର୍ଷ ପୂର୍ବରୁ ମଧ୍ୟ ଯେତେବେଳେ ମୁଁ ଗୀତା ଶୁଣାଇଥିଲି, ସେତେବେଳେ କହିଥିଲ ଯେ ମୋତେ ମନେ ପକାଇଲେ ପବିତ୍ର ହୋଇଯିବ। ଯଦି ସୁଦର୍ଶନ ଚକ୍ର ଘୁରାଇବ ତେବେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ସ୍ୱାସ୍ଥ୍ୟ, ସମ୍ପତ୍ତି ଏବଂ ଖୁସି ମିଳିବ। ସତ୍ୟଯୁଗରେ ସବୁକିଛି ଥିଲା ନା? ବାବା କହୁଛନ୍ତି ମୋତେ ମନେ ପକାଅ ତେବେ କେବେ 21 ଜନ୍ମ ରୋଗୀ ହେବ ନାହିଁ। ଯଦି ସୁଦର୍ଶନ ଚକ୍ର ଘୁରାଇବ ତେବେ ତୁମେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ମୁଁ ପ୍ରତିଜ୍ଞା କରୁଛି ଭଗବାନ ଉବାଚ। ବାବା କେବଳ ବାବା ଏବଂ ବର୍ଷା ବିଷୟରେ ପାଠ ପଢ଼ାଉଛନ୍ତି। ମନ୍ମନା ଭବ ଏବଂ ମଧ୍ୟାଜୀ ଭବ, ବାସ୍। ଏହି ପାଠପଢ଼ା ମଧ୍ୟ କେତେ ସହଜ। ବାସ୍ ହୃଦୟରେ ଏହି କଥା ଲେଖିଦିଅ। କିନ୍ତୁ କ୍ୱଚିତ୍ କେହି କେହି ଏହି ଧନ୍ଦାର ଉପାୟ ଉସ୍ତାଦଙ୍କ ଠାରୁ ବୁଝୁଛନ୍ତି। ଲୌକିକ ଧନ୍ଦା ଆଦି ଭଲ କର, ସେଥିପାଇଁ କୌଣସି ମନା ନାହିଁ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯୋଗର ଯାତ୍ରାରେ ଥକିଯିବାର ନାହିଁ। ପରସ୍ପରକୁ ସାବଧାନ କରି ବାବାଙ୍କର ସ୍ମୃତି ଦେବାର ଅଛି। ନିଜର ସମୟକୁ ନଷ୍ଟ କରିବାର ନାହିଁ। ପରଚିନ୍ତନ ପରଦର୍ଶନ ନା କରିବାର ଅଛି ନା ଶୁଣିବାର ଅଛି। 2 ନମ୍ବର, ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ମନ ବଚନ କର୍ମରେ କୌଣସି ବି ଭୁଲ କରିବାର ନାହିଁ। ଆଜିର ବରଦାନ, ଦୃଢ଼ ସଂକଳ୍ପ ଦ୍ୱାରା ଅସମ୍ଭବକୁ ସମ୍ଭବ କରି ସଫଳତାର ଅନୁଭବ କରୁଥିବା ନିଶ୍ଚିତ ବିଜୟୀ ହୁଅ। ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାର ବିଶେଷ ବରଦାନ ସଙ୍ଗମ ଯୁଗକୁ ପ୍ରାପ୍ତ ହୋଇଛି। ସେଥିପାଇଁ ଏଭଳି କେବେ ବି ଭାବ ନାହିଁ ଯେ ଏହା କିପରି ହେବ।
କିପରି ପରିବର୍ତ୍ତେ ସର୍ବଦା ଭାବ ଯେ ଏହିପରି ହେବ। ଏହି ନିଶ୍ଚୟର ସହିତ ଆଗକୁ ବଢ଼ିଚାଲ ଯେ ଏହି କାର୍ଯ୍ୟ ପୂର୍ବରୁ ହିଁ ହୋଇସାରିଛି। କେବଳ ଏଥିରେ ଟିକିଏ ହାତ ଲଗାଇବାକୁ ହେବ, ପୁନରାବୃତ୍ତି କରିବାକୁ ହେବ। ନିଜର ଦୃଢ଼ ସଂକଳ୍ପକୁ କାର୍ଯ୍ୟରେ ଲଗାଅ। ସଂକଳ୍ପରେ ମଧ୍ୟ କାହିଁକି କାହିଁକି କଣର ହଲଚଲ ନ ରହୁ, ତେବେ ବିଜୟ ସୁନିଶ୍ଚିତ ହେବ। ଦୃଢ଼ ସଂକଳ୍ପକୁ କାର୍ଯ୍ୟକାରୀ କରିବା ଅର୍ଥାତ ସହଜରେ ସଫଳତାକୁ ପ୍ରାପ୍ତ କରିନେବା। ସ୍ଲୋଗାନ, ଯଦି ସର୍ବଦା କରି କରାଇଲା ବାଲା ବାବାଙ୍କର ସ୍ମୃତି ରହିବ, ତେବେ ଦେହର ସ୍ମୃତି ଏବଂ ଦେହର ଅହଙ୍କାର ସମାପ୍ତ ହୋଇଯିବ। ଓମ୍ ଶାନ୍ତି।